ଗାଁ ଗାଁରେ ବିଜେଡିକୁ ବିରୋଧ। ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମରେ ବିଜୁ ଜନତା ଦଳ ବିରୋଧର ସାମ୍ନା ହେଉଛି। କାମର ହିସାବ ମାଗିଲେ, ତାପରେ ଗାଁ ମୁଣ୍ଡରୁ ବିଜେଡି ନେତାଙ୍କୁ ଘଉଡ଼ାଇ ଦେଲେ। ଝାରସୁଗୁଡ଼ାରୁ ଛତ୍ରପୁର ସବୁଠି ବିଜେଡି ନେତାଙ୍କୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି ଜନତା। ବିଜେଡି ନେତାଙ୍କୁ ବାରମ୍ବାର ହଟହଟା ହେବାକୁ ପଡୁଛି। ଛତ୍ରପୁର ବିଜେଡି ବିଧାୟକ ସୁବାସ ବେହେରାଙ୍କୁ ବିରୋଧ ହୋଇଛି। ପ୍ରଚାର ବେଳେ ଗାଁ ଭିତରେ ପୁରାଇ ଦେଲେନି ଡିଆଁ ଡେଇଁ ଓ ମଧୁରୁଚୁଆ ଗାଁ ଲୋକ। ବାରମ୍ବାର ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଛତ୍ରପୁରର ବିଜେଡି ବିଧାୟକ ତଥା ବିଜେଡି ପ୍ରାର୍ଥୀ ସୁବାସ ବେହେରା। ଯେଉଁ ଗାଁକୁ ଯାଉଛନ୍ତି, ଲୋକେ ଜବାବ ମାଗୁଛନ୍ତି 5 ବର୍ଷ ଭିତରେ ସେ କଣ କରିଛନ୍ତି ବୋଲି। ପ୍ରଥମେ ବାଟ ଛତ୍ରପୁର, ପରେ ଆର୍ଯ୍ୟାପଲ୍ଲୀ, ଆଉ ଏବେ ଡିଆଁ ଡେଇଁ ମଧୁରଚୁଆ ଗାଁରେ ଲୋକେ ବିରୋଧ କରିଛନ୍ତି। ପ୍ରଚାର କରିବାକୁ ଯାଇଥିଲା ବେଳେ ଲୋକେ ମାଗିଛନ୍ତି ଜବାବ, ଆଉ ଗାଁ ମୁହଁରୁ ହିଁ ପ୍ରଚାର ନ କରି ଫେରିଛନ୍ତି ସୁବାସ ବେହେରା। ସୁବାସଙ୍କ ପାଇଁ ଏ ବିରୋଧ ନୂଆ ନୁହଁ। ଗତ ପଞ୍ଚାୟତ ନିର୍ବାଚନ ଠାରୁ ଏଭଳି ବିରୋଧ ହୋଇ ଆସୁଛି, ଯାହାର ପ୍ରଭାବରେ ବିଧାୟକଙ୍କ ହାତରୁ ତିନି ତିନିଟି ଏନ୍ଏସି ଚାଲି ଯାଇଥିଲା। ପଞ୍ଚାୟତ ନିର୍ବାଚନ ପରଠାରୁ ବିଜେଡିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଝା ଦେଖିବାକୁ ମିଳୁଥିଲା। ଗୋଟିଏ ଗୋଷ୍ଠୀ ପୂର୍ବତନ ବିଧାୟକ ପ୍ରିୟାଂଶୁ ପ୍ରଧାନଙ୍କ ଗୋଷ୍ଠୀ ହୋଇଥିଲା ବେଳେ ଅନ୍ୟଟି ସୁବାସ ବେହେରାଙ୍କ ଗୋଷ୍ଠୀ। ହେଲେ ଚଳିତ ନିର୍ବାଚନରେ ଦଳ ପୁଣି ଥରେ ସୁବାସକୁ ଟିକେଟ ଦେଇଥିଲା ବେଳେ ସୁବାସକୁ ବିରୋଧ କରୁଥିବା ପ୍ରିୟାଂଶୁଙ୍କ ଗୋଷ୍ଠୀର କିଛି ନେତା ଏବେ ସୁବାସଙ୍କର ଶରଣାପନ୍ନ ହୋଇସାରିଲେଣି। ହେଲେ ଏବେ ବି ଅନେକ ବିଜେଡି ନେତା ସୁବାସଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ତେବେ ସୁବାସକୁ ହେଉଥିବା ବିରୋଧର ଫାଇଦା ଉଠାଇବ ବିଜେପି। ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ଏବେ ବିଜେପିର ଛତ୍ରପୁର ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି। ଏହି ରାମକୃଷ୍ଣ ଯୋଡ଼ି ମିଶି ଗାଁ ଗାଁରେ ମିଶ୍ରଣ ପର୍ବ କରୁଛନ୍ତି ଏବଂ ଛତ୍ରପୁରରେ ବିଜେପିର ଶକ୍ତିକୁ ବୃଦ୍ଧି କରୁଛନ୍ତି, ଯାହାର ପ୍ରଭାବ ଆଗାମୀ ନିର୍ବାଚନରେ ପଡ଼ିପାରେ ବୋଲି ଆଶା କରାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।